ତ ବାତ୍ୟା_ମୁକାବିଲା_ନେଇ ଏବେ ଘନ ଘନ ବୈଠକ ବି ଚାଲିଛି। ଦର୍ଶକ ବନ୍ଧୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ଆଜି ସଚିବସ୍ତରୀୟ ବୈଠକ ବି ବସିବା ପାଇଁ ଯାଉଛି, ଯାହାକି ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବାତ୍ୟା ପରିସ୍ଥିତି ଏବଂ ମୁକାବିଲା ନେଇ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯିବ ଯେ କୋଉ ବିଭାଗରେ କ'ଣ ସବୁ କାର୍ଯ୍ୟ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଆଉ କ'ଣ ଆବଶ୍ୟକତା ପଡୁଛି ବର୍ତ୍ତମାନ କରିବା ପାଇଁ, ତାକୁ ନେଇ ସମୀକ୍ଷା କରାଯିବ, ଆଲୋଚନା ବି କରାଯିବ। ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ସ୍ୱାଭାବିକ କଥା ଯେ ସଚିବସ୍ତରୀୟ ଏ ବୈଠକ ବାତ୍ୟା_ମୁକାବିଲା_ନେଇ ମୁଖ୍ୟମନ୍ତ୍ରୀଙ୍କର ବୈଠକ ପରେ ଗତକାଲି ଆଜି ସଚିବସ୍ତରୀୟ ବୈଠକ ବସିବ, ଯେଉଁଥିରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ ସଚିବଙ୍କ ସହିତ ଆଲୋଚନା କରିବେ। ବାତ୍ୟା ପରିସ୍ଥିତିର ମୁକାବିଲା ନେଇ ବିଭିନ୍ନ ବିଭାଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଉ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେ ବାବଦରେ ଆଲୋଚନା କରାଯିବ। ଆମ ସହିତ ଆମର ସହଯୋଗୀ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, କେତେବେଳେ ଇଏ ବୈଠକ ଅନୁଷ୍ଠିତ ହେବ, କୋଉ କୋଉ ବିଭାଗର ସଚିବମାନେ ଏଥିରେ ଭାଗ ନେବେ? ମୁଖ୍ୟ ଶାସନ ସଚିବ ତ ରହିବ ହିଁ।
ଦେଖନ୍ତୁ, 10ଟା ବେଳେ ଅଲ୍ ସେକ୍ରେଟାରୀ ମିଟିଂ ଡାକିଛନ୍ତି ଚିଫ ସେକ୍ରେଟାରୀ ଏବଂ ସମସ୍ତ ବିଭାଗର ସଚିବ ସେଥିରେ ଉପସ୍ଥିତ ରହିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବିଭାଗ ୱାରି ସମୀକ୍ଷା ସରିଛି। ଗତକାଲି ସୁଦ୍ଧା ସମସ୍ତ ବିଭାଗ ନିଜ ନିଜ ବିଭାଗରେ ସମୀକ୍ଷା କରିଛନ୍ତି, ବିଭାଗୀୟ ସଚିବମାନେ ସମୀକ୍ଷା କରିଛନ୍ତି, କେତେ ପ୍ରସ୍ତୁତି ଏ ନେଇକି ମଧ୍ୟ ସମୀକ୍ଷା ହେଇଛି। ତେଣୁ ଆଜି ଯେତେବେଳେ ଅଲ୍ ସେକ୍ରେଟାରୀ ମିଟିଂ ବସିବ, ସଚିବ ସ୍ତରୀୟ ବୈଠକ ବସିବ, ମୁଖ୍ୟ ଶାସନ ସଚିବ ଆଜି ସବୁ ବିଭାଗ ଠାରୁ ରିପୋର୍ଟ ନେବେ ଯେ ବିଭିନ୍ନ ବିଭାଗ କେତେ ପ୍ରସ୍ତୁତ ରହିଛି। ଯେମିତି ଆପଣ ଯଦି ଦେଖିବେ ଯେ ଆପଣ କୃଷି ବିଭାଗ, ଶକ୍ତି ବିଭାଗ କଥା କୁହନ୍ତୁ, ପାନୀୟ ଜଳ ବିଭାଗ କଥା କୁହନ୍ତୁ ଏବଂ ଏସବୁ ବିଭାଗ ଗୁଡ଼ିକର ମତ୍ସ୍ୟ ପଶୁ ସମ୍ପଦ କଥା କୁହନ୍ତୁ, ଏସବୁ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବିଶେଷ କରିକି ଯେହେତୁ ବର୍ଷା ହବ ଏବଂ ବର୍ଷା ଜନିତ ସମସ୍ୟା ପାଇଁ ଯଦି ଦେଖିବା, ଯୋଉ କୃଷି ବିଭାଗ ରହିଛି, କୃଷି ବିଭାଗର ମଧ୍ୟ ପ୍ରସ୍ତୁତି ସରିଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତି ହେଇଛନ୍ତି ଯେ ବିଶେଷ କରିକି ଯେହେତୁ ଏଇଟା ଅମଳର ସମୟ, ତେଣୁ ଚାଷୀମାନେ କେମିତି କ୍ଷୟକ୍ଷତିର ସମ୍ମୁଖୀନ ନ ହେବେ ସେ ନେଇକି କୃଷି ବିଭାଗ ପକ୍ଷରୁ ମଧ୍ୟ କଣ ସବୁ ପ୍ରସ୍ତୁତି କରାଯାଇଛି, ଚାଷୀଙ୍କୁ କୋଉଭଳି ଭାବେ ସଚେତନ କରାଯାଇଛି, ସେ ନେଇକି ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବେ। ଏବଂ ବିଶେଷ କରିକି ଶକ୍ତି ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗର ଗତକାଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କେବି ସିଂହ ତାର ସମୀକ୍ଷା କରିଥିଲେ। ବିଭାଗୀୟ ସମୀକ୍ଷା ମଧ୍ୟ ଗତକାଲି ହେଇଥିଲା ଯେ କେମିତି ବିଦ୍ୟୁତ ନିରବଚ୍ଛିନ୍ନ ଯୋଗାଇ ଦିଆଯିବ, ବିଶେଷ କରିକି ଯୋଉ ହସ୍ପିଟାଲ ଗୁଡ଼ିକ କଥା କୁହନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ଏସବୁ ଗୁଡାକୁ କେମିତି ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯାଇ ପାରିବ ଏବଂ ଆଉ କଣ ବ୍ୟବସ୍ଥା।